କ୍ଲବ ଟ୍ରାଜେଡି ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସ ଅଟକ ରହିଛନ୍ତି। ସୌରଭ ଏବଂ ଗୌରବ ଲୁଥ୍ରା ଅଟକ ରହିଛନ୍ତି। ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଅଣାଯିବା ନେଇ ସୂଚନା। ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଭାରତ ସରକାର। ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ନାଇଟ୍ କ୍ଲବରେ ନିଆଁ ଲାଗିବାରୁ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବର 6ରେ ଗୋଆ ନାଇଟ୍ କ୍ଲବରେ ଲାଗିଥିଲା ନିଆଁ। ଆମେରିକା ଜାରି କଲା ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ର ସ୍ଥାୟୀ ବାସିନ୍ଦା ହେବାକୁ ନୂଆ ବାଟ କାଢ଼ିଲେ ଟ୍ରମ୍ପ। $1 ମିଲିୟନ ଦେଲେ ହୋଇପାରିବ ୟୁଏସ୍ର ସ୍ଥାୟୀ ବାସିନ୍ଦା। ଭାରତୀୟ ମୁଦ୍ରାରେ 8,98,98,000 ଟଙ୍କା ଦେଲେ ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ମିଳିବ ସ୍ଥାୟୀ ବାସିନ୍ଦା। ଶିମିଳିପାଳରେ ପୁଣି ଶିକାରୀ ଧରାଇଲା ଏଆଇ କ୍ୟାମେରା। 5 ଜଣିଆ ଶିକାରୀ ଗ୍ୟାଙ୍ଗକୁ ଗିରଫ କରିଛି ବନ ବିଭାଗ। ଜେନାବିଲ ରେଞ୍ଜ ଅଧୀନ ଜଡ଼ିଦା ଗାଁରୁ 5 କଟ୍ଟର ଶିକାରୀ ଗିରଫ ହୋଇଛନ୍ତି। ଦେଶୀ ବନ୍ଧୁକ, ବାରୁଦ, ଫାଶ ସହିତ ମାଂସ ଜବତ କରାଯାଇଛି। ଶିକାରୀଙ୍କର ଗତିବିଧି ଉପରେ ନଜର ରଖିଛି ଏଆଇ କ୍ୟାମେରା। ଶିମିଳିପାଳ ଲାଗିଛି ଏଆଇ ସଂଯୁକ୍ତ ଇନଫ୍ରାରେଡ୍ ଏବଂ ଟ୍ରାପ୍ କ୍ୟାମେରା। ବାଲେଶ୍ୱରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ରାସ୍ତା ପାର୍ଶ୍ୱରେ ପଡ଼ିଛି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଅବଧି ଥିବା ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ। ସେପଟେ ମେଡିକାଲରେ ଔଷଧ ନ ପାଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ନଗ୍ନ ଚିତ୍ର ପଦାରେ ପଡ଼ିଛି। ସରକାରୀ ମାଗଣା ଔଷଧ ରୋଗୀଙ୍କୁ ଦେବା ପରିବର୍ତ୍ତେ ରାସ୍ତା ପାର୍ଶ୍ୱ ଅଳିଆ ଗଦାରେ ଫିଙ୍ଗି ଦିଆଯାଉଛି। ସେପଟେ ସରକାରୀ ମେଡିକାଲରେ ରୋଗୀଙ୍କୁ ସଠିକ୍ ମାଗଣା ଔଷଧ ମିଳୁନଥିବା ବେଳେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଶେଷରେ ଔଷଧ ନ ପାଇ ନିରାଶ ହେବା ସହିତ ବାଧ୍ୟ ହୋଇ ବାହାରୁ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି। ଯାହାର ଜ୍ୱଳନ୍ତ ଚିତ୍ର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି କିମି ଦୂରରେ ତୁଣ୍ଡରା ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି। ଅବଧି ସରିନଥିବା ଔଷଧ ମେଡିକାଲରେ ରହିବା ପରିବର୍ତ୍ତେ ରାସ୍ତା ପାଖ ଅଳିଆ ଗଦାରେ ପଡ଼ିଛି। ଗୋଟିଏ କି ଦୁଇ ପ୍ୟାକେଟ୍ ନୁହେଁ, ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ 50 ml syrup ପଡ଼ି ରହିଛି। ଯାହା ରୋଗୀମାନଙ୍କୁ ମାଗଣା ଦିଆଯିବାର ଥିଲା, ସେଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦିଆଯାଇଛି। ଏ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶ୍ନ ଉଠୁଛି, ଏସବୁ ମେଡିସିନ କିଏ କ'ଣ ପାଇଁ ପକାଇଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜ ଘଟଣା। ପିହୁର ମା ମୋନାଲିସାଙ୍କୁ ଫୋନ୍ରେ ହତ୍ୟା ଧମକ। ଘଟଣାରେ ଜଣେ ଅଭିଯୁକ୍ତ ଥାନାରେ ଅଟକ। ଅଭିଯୁକ୍ତ ଜଣକ ବାଲେଶ୍ୱର ଅଞ୍ଚଳର ହୋଇଥିବା ସୂଚନା। ଘଟଣାର ତଦନ୍ତ କରୁଛି ବିଞ୍ଝାରପୁର ପୋଲିସ। ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳର ଘଟଣା। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ଶିଶୁ କନ୍ୟା ପିହୁ। ଏଯାଏଁ ବି ମିଳିନି ଶିଶୁର ପତା। ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଜିଲ୍ଲାପାଳଙ୍କର ଅଫିସରେ କେଭି ସିଂଦେଓଙ୍କର ବୈଠକ। ବୈଠକରେ ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏମ୍ଭି 26 ଗାଁରେ ସ୍ଥିତି ସମୀକ୍ଷା କରିବା ପରେ ଉପମୁଖ୍ୟମନ୍ତ୍ରୀ ଆଉ 12 ଘଣ୍ଟା ଇଣ୍ଟରନେଟ୍ କଟକଣାକୁ ବଢ଼ାଯାଇଛି। ଏହା ସହିତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାତି 12ଟା ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍। ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଦିନରୁ ଉତ୍ତେଜନା ଲାଗି ରହିଛି। ଏମ୍ଭି 26 ଓ ରାଖେଲଗୁଡ଼ା ଗାଁରେ ହୋଇଥିଲା ଉତ୍ତେଜନା। ଯୋଡ଼େ ମାଲକାନଗିରି ଏମ୍ଭି 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ, କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରି ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ବୈଠକ ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ପ୍ରତିଷ୍ଠା କରାଯାଇଛି ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ ଏମ୍ଭି 26 ରାଖେଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ପାଇଁ ଆଗେଇ ଆସିଲେ ନରିପଣ୍ଡା। ଗୁରୁଙ୍କୁ ନ୍ୟାୟ ମିଳୁ ବୋଲି କହିଲେ ନରିପଣ୍ଡା। ଗୁରୁଙ୍କର ପତ୍ନୀ ଆଣିଥିବା ଅଭିଯୋଗର ତଦନ୍ତ ହେଉ, ଗୁରୁଙ୍କର ମୃତ୍ୟୁର ସଠିକ୍ ତଦନ୍ତ ହେବା ଜରୁରୀ। ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଛି, ଆଉ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ଗୁରୁଙ୍କର ପତ୍ନୀ। 42 ବର୍ଷ ପରେ ମନ୍ଦିରକୁ ଫେରିଲେ ଠାକୁର। 42 ବର୍ଷ ପରେ ଭୁବନେଶ୍ୱର କୋର୍ଟରୁ ଅଷ୍ଟଧାତୁ ମୂର୍ତ୍ତି ହସ୍ତାନ୍ତର ହୋଇଥିଲା। 1983 ମସିହା ସୋନପୁର ଗୋପାଳଜୀଉ ମନ୍ଦିରରୁ ହୋଇଥିଲା ଚୋରି। ଅଷ୍ଟଧାତୁ 12ଟି ମୂର୍ତ୍ତି ଚୋରି ହୋଇଥିଲା। 3 ଜଣ ଚୋର ମୂର୍ତ୍ତି ଚୋରି କରିଥିଲେ। ଅଭିଯୋଗରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେବେଠାରୁ ଜବତ ଅଷ୍ଟଧାତୁ ମୂର୍ତ୍ତି କୋର୍ଟ ମାଲଖାନାରେ ଥିଲା। ସୋନପୁର ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଅଷ୍ଟଧାତୁ ମୂର୍ତ୍ତିକୁ ହସ୍ତାନ୍ତର କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଜାମିନରେ ଅଛନ୍ତି। ମୂର୍ତ୍ତି ମିଳିବା ପରେ ପୂଜାପାଠ କରିଛନ୍ତି ଲୋକେ। ବିଳମ୍ବିତ ରାତିରେ ଅନୁଗୁଳରେ ଗୁଳିମାଡ଼। ଟାଉନ ଶିକ୍ଷକପଡ଼ାରେ ଇକୋ ପାର୍କ ସାମ୍ନାରେ ଫୁଟିଲା ଗୁଳି। ବାଇକ୍ରେ ଆସି ଆତର୍କିତ ଗୁଳିମାଡ଼ କରିଥିଲେ 3 ଯୁବକ। ଗୁଳିମାଡ଼ରେ ଭବାନୀ ଶଙ୍କର ନାମକ ଯୁବକ ଗୁରୁତର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ନିଶା କାରବାର ଏବଂ ଦାଦାବଟିକୁ ନେଇ ହଣାକଟା। କାର୍ଗିଲ ବସ୍ତିରେ ଯୁବକଙ୍କୁ ଖଣ୍ଡା ଚୋଟ। କାର୍ଗିଲ ବସ୍ତିର ସଂଗ୍ରାମ ଜେନାଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଯୁବକଙ୍କ ଦେହର ଅନେକ ଜାଗାରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଥିଲା ଏୟାରପୋର୍ଟ ଥାନା ପୋଲିସ। ସ୍ଥିତି ଗଭୀର ହେବାରୁ କଟକ ରେଫର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଆକ୍ରମଣକାରୀଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି। ରାସ୍ତା ଉପରେ ଦେଶୀ ମଦ ବିକ୍ରିକୁ ନେଇ ବସ୍ତିରେ ତେଜୁଥିଲା ଅଶାନ୍ତି। ମୁଖ୍ୟ ରାସ୍ତା ଉପରେ ନିଶା କାରବାର ଓ ବସ୍ତି ଭିତରେ ଦାଦାବଟି କଲେକ୍ସନକୁ ନେଇ ଏପରି ଆକ୍ରମଣ ହୋଇଥିବା ସୂଚନା। ପରିବା ବୋଝେଇ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ଟାଟା ଏସି ଗାଡ଼ିରେ ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ। କଟକ ଜିଲ୍ଲା ଖୁଣ୍ଟୁଣି ଟୋଲଗେଟ୍ ନିକଟରେ ଗାଡ଼ିକୁ ଧରିଥିଲା ପୋଲିସ। ଗାଡ଼ିକୁ ଜବତ କରିବା ସହିତ ଗାଡ଼ିରେ ଥିବା 17 କିଲୋ ବେଆଇନ ଗଞ୍ଜେଇକୁ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ମନମୁଣ୍ଡା ଥାନା ଗୁଦଗୁଦା ହାଟରେ ଗୋଷ୍ଠୀ ସଂଘର୍ଷ। ଗୋରୁ ବେପାରକୁ ନେଇ ହାଟରେ ଦୁଇ ଭାଇଙ୍କୁ ନିସ୍ତୁକ ମାଡ଼। ମାଡ଼ରେ ଜଣେ ଭାଇ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ବାଉଁଶୁଣୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଉଛନ୍ତି ବାଉଁଶୁଣୀ ଥାନା ତାଲୁପାଲି ଗ୍ରାମର ରମଣୀ ମହାକୁଡ଼ ଏବଂ ଗୁରୁତର ହେଉଛନ୍ତି ରମଣୀଙ୍କର ଭାଇ ରତ୍ନାକର ମହାକୁଡ଼। ଘଟଣାସ୍ଥଳରେ ମନମୁଣ୍ଡା ଥାନା ଓ ବାଉଁଶୁଣୀ ଥାନା ପୋଲିସ ସହିତ ବୌଦ୍ଧ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ ଗୁଦଗୁଦା ହାଟରେ ବାଉଁଶୁଣୀ ଥାନା ତାଲୁପାଲି ଗ୍ରାମର ରମଣୀ ମହାକୁଡ଼, ରତ୍ନାକର ମହାକୁଡ଼ ଗୋରୁ ବେପାର କରୁଥିଲେ। ହଠାତ୍ କୌଣସି କାରଣରୁ ଗୋଟିଏ ଗୋଷ୍ଠୀ ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ଭାଇ ଗୁରୁତର ହୋଇପଡ଼ିଥିଲେ। ଘଟଣାର ସୂଚନା ପାଇ ବୌଦ୍ଧ ଏସ୍ଡିପିଓ ଘଟଣାରେ ପହଞ୍ଚିଥିଲେ। ଗୁରୁତର ଭାଇଙ୍କୁ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ହସ୍ପିଟାଲ, ଅନ୍ୟ ଜଣେ ଭାଇ ରମଣୀକୁ ନିଜ ଗାଡ଼ିରେ ଏସ୍ଡିପିଓ ମନମୁଣ୍ଡା ହସ୍ପିଟାଲକୁ ଆଣିଥିଲେ। ପରେ ଦୁଇ ଭାଇଙ୍କର ଚିକିତ୍ସା ଚାଲିଥିବା ବେଳେ ରମଣୀ ମହାକୁଡ଼ ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ମାରିଛନ୍ତି ଅଭିଯୁକ୍ତ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁଆଖିଆ ଥାନା ଅନ୍ତର୍ଗତ ବାହଦଲାପୁର ଗ୍ରାମରେ ଲଜ୍ଜାଜନକ ଘଟଣା। ଏକ 4 ବର୍ଷର ଶିଶୁକନ୍ୟାକୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ସୂଚନା ମୁତାବକ ମାଛ ଗୋଦାମରେ କେନ୍ଦୁଝର ଅଞ୍ଚଳର ଏକ ଆଦିବାସୀ ଦମ୍ପତି କାମ କରନ୍ତି। ଗତକାଲି ସନ୍ଧ୍ୟାରେ ଉଭୟ ବାପା ଏବଂ ମା ଘରେ ନଥିବାର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ଦମ୍ପତିଙ୍କର 4 ବର୍ଷର ଶିଶୁକୁ ନିକଟସ୍ଥ କୋଇଲା ଡିପୋ ଭିତରକୁ ନେଇଯାଇ ଯୌନ ନିର୍ଯାତନା କରିଥିବା ଅଭିଯୋଗ ରହିଛି। ଘରେ ଝିଅକୁ ନ ପାଇ ଏଣେ ତେଣେ ବୁଲି ଖୋଜାଖୋଜି କରିଥିଲେ ସ୍ୱାମୀ ସ୍ତ୍ରୀ। ଘରେ ଝିଅକୁ ନ ପାଇ ମାଛ ଗୋଦାମ ମାଲିକଙ୍କୁ ପଚାରିଥିଲେ। ଖବର ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। ନିକଟରେ ଥିବା ଏକ ସିସିଟିଭି ଯାଞ୍ଚ କରି ଉକ୍ତ ଯୁବକ 2 ଜଣ ଝିଅଟିକୁ କୋଇଲା ଡିପୋ ଭିତରକୁ ନେଇଯାଉଥିବା ଜାଣିବାକୁ ପାଇଥିଲା ପୋଲିସ। ବହୁ ଖୋଜାଖୋଜି ପରେ ଏକ ପୋଲ ତଳୁ ଶିଶୁ କନ୍ୟାଟିକୁ ପାଇ ନିଜର ହେଫାଜତକୁ ନେଇଥିଲା କୁଆଖିଆ ପୋଲିସ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ସୂଚନା ମିଳିଛି। ପୋଲିସ ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ରାଜ୍ୟରେ ହାଡ଼ଭଙ୍ଗା ଶୀତର ରାଜୁତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଲା ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ 3.5, ଜି ଉଦୟଗିରିରେ 4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। 16ଟି ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ ହୋଇଛି। ସେପଟେ ଟ୍ୱିନ୍ ସିଟିରେ 11 ଡିଗ୍ରୀ ତଳେ ପାରଦ। କଟକ 11.6, ଭୁବନେଶ୍ୱର 11.8 degree record. କନ୍ଧମାଳରେ ହାଡ଼ଭଙ୍ଗା ଶୀତ। ଦିନକୁ ଦିନ ଖସୁଛି ପାରଦ, ବଢ଼ୁଛି ଶୀତର ପ୍ରକୋପ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଫୁଲବାଣୀର ସାରତାଗୁଡ଼ା ଗାଁରେ ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ଜମାଟ ବାନ୍ଧିଥିଲା ବରଫ ଖଣ୍ଡ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କର ଜୀବନ ଜୀବିକା ପ୍ରଭାବିତ କରିଛି। ଖରା ଆସିଲେ ମଧ୍ୟ ଦିନ ତମାମ ଶୀତ ଲାଗି ରହୁଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆଁର ସାହାରା ନେଇ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ସହର ବାସିନ୍ଦା ପ୍ରାତଃ ଭ୍ରମଣ କରିବା ସହିତ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଏ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀ 6.2 ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 9, ଜି ଉଦୟଗିରିରେ 5 ଡିଗ୍ରୀ ରେକର୍ଡ କରାଯାଇଛି। ବେଧଡ଼କ ଚାଲିଛି ବେଆଇନ କ୍ରସର, ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ରେଳ ବିଭାଗର ତୃତୀୟ ଧାରଣା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆଇରନ୍ ଟ୍ରାଙ୍କୁଲାଇଜ୍ ନାମକ ଏକ ଘରୋଇ କମ୍ପାନୀ ଗଢ଼ିଥିଲା କ୍ରସର।
ରେଳ ସମ୍ପ୍ରସାରଣ କାର୍ଯ୍ୟ ସହିତ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ମଧ୍ୟ କେବେଠାରୁ ସରିଲାଣି, କିନ୍ତୁ ଏବେ ବି ବେଆଇନ ଭାବରେ ଚାଲିଛି ଏହି କ୍ରସର ୟୁନିଟ୍। 2024 ମାର୍ଚ୍ଚରୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ଶେଷ ହେଲେ ମଧ୍ୟ ମୁନିଗୁଡ଼ା କ୍ଲବ କାମୁଡ଼ାବାଲି ପଞ୍ଚାୟତର ଦେଓକୁପଲ୍ଲୀ ଗାଁ ନିକଟ କ୍ରସର ନିରନ୍ତର ଚାଲିଛି। ଏ ବେଆଇନ କ୍ରସରକୁ ବନ୍ଦ କରିବାରେ ରାୟଗଡ଼ା ପ୍ରଶାସନ ବିଫଳ। କ୍ରସରରୁ ବାହାରୁଥିବା ପଥର ଗୁଣ୍ଡରେ ଆଖପାଖ ଅଞ୍ଚଳର ଫସଲ ନଷ୍ଟ ହେଉଛି। ଧୂଳି ଧୂଆଁରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ। ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ, ଖଣି ବିଭାଗର ଆଖି ଆଗରେ ବର୍ଷ ବର୍ଷ ଧରି ଚାଲିଛି ବେଆଇନ କ୍ରସର। ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ବେଆଇନ ଖଣି ଖନନ ଏବଂ ପ୍ରଦୂଷଣ ରୋକିବାକୁ ଅନେକ ଆଇନ ଅଛି, ହେଲେ ଆଇରନ୍ ଟ୍ରାଙ୍କୁଲାଇଜ କମ୍ପାନୀର ମୁନିଗୁଡ଼ା କ୍ରସର ପାଇଁ ସବୁ ଫିକା ପଡ଼ିଯାଇଛି। ନିଜର ଚିକିତ୍ସା ବାବଦକୁ ଭରସା ଭରଣ ପୋଷଣ ପାଇଁ ନିଜ ସ୍ୱାମୀଙ୍କ ଠାରୁ ମାସିକ 15,000 ନୁହେଁ 28,000 ଟଙ୍କା ପାଇବେ ମୋନାଲିସା ରଥ। ଏନେଇ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ନିଜର ରାୟ ଶୁଣାଇବା ସହିତ ଅର୍ଡର ଦିଆଯାଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୋନାଲିସା। ଗତ 2013ରେ ଛତ୍ରପୁରର ମୋନାଲିସା ରଥ ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରିର ଶକ୍ତିରଞ୍ଜନ ବକ୍ସିଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଦୁଇଟି ଭ୍ରୂଣକୁ ତାଙ୍କର ଶାଶୁଘର ଲୋକେ ହତ୍ୟା କରିଥିବା ବେଳେ ତୃତୀୟ ଥର ତାଙ୍କର ଶିଶୁକନ୍ୟା ହେବା ପରେ ମୋନାଲିସାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଫଳରେ ମୋନାଲିସାଙ୍କର ପାରାଲିସିସ୍ ହୋଇଯାଇଥିଲା। ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଶାଶୁଘରେ ସେ ଚାଲି ଆସି ଗତ 5 ବର୍ଷ ହେଲା ନିଜ ମା ଘରେ ଛତ୍ରପୁରରେ ରହୁଛନ୍ତି। ପାରାଲିସିସ୍ରେ ପୀଡ଼ିତ ହେଉଥିବା ଯୋଗୁଁ ତାଙ୍କୁ ପ୍ରତି ମାସରେ ନିଜର ଚିକିତ୍ସା ବାବଦକୁ 30,000 ଓ ଭରଣ ପୋଷଣ ପାଇଁ 25,000 ଟଙ୍କା ତାଙ୍କ ସ୍ୱାମୀ ଶକ୍ତିଶଙ୍କର ବକ୍ସି ପ୍ରଦାନ କରନ୍ତୁ ବୋଲି ପିଟିସନ 2022ରେ ନଭେମ୍ବରରେ କୋର୍ଟରେ ଦାଖଲ କରିଥିଲେ ସେ। ଏନେଇ ପୂର୍ବରୁ ଶୁଣାଣି କରି କୋର୍ଟ ମାସିକ ମୋନାଲିସାଙ୍କୁ 15,000 ଟଙ୍କା ଦେବା ପାଇଁ କହିଥିଲେ। ଆଜି ପୁଣି ସେ ମାମଲାର ଶୁଣାଣି କରି କୋର୍ଟ ମୋନାଲିସାଙ୍କୁ ମାସିକ 28,000 ଟଙ୍କା ଦେବା ପାଇଁ କହିଛନ୍ତି। ଏ 28,000 ଟଙ୍କା ପ୍ରତି ମାସର ପ୍ରଥମ ସପ୍ତାହରେ ମୋନାଲିସାଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ତାଙ୍କ ସ୍ୱାମୀ ଶକ୍ତି ଶଙ୍କର ବକ୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ 4 ବର୍ଷ ଧରି କୋର୍ଟକୁ ବାରମ୍ବାର ଆସିବା ସହିତ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତାଙ୍କୁ ଆଉ 50,000 ଟଙ୍କା ଦେବା ପାଇଁ ମଧ୍ୟ କୋର୍ଟ ଅର୍ଡର ଦେଇଛନ୍ତି। ନିଜ ଝିଅକୁ ଦେଖିବା ପାଇଁ କୋର୍ଟ ବ୍ୟବସ୍ଥା କରାନ୍ତୁ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି ମୋନାଲିସା। ରସିକିଆ ଅଧ୍ୟକ୍ଷ ଜଣେ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା, ଭଏସ୍ ମେସେଜ, ମେସେଜ ନୁହେଁ, କଲେଜରେ କ୍ଲାସ୍ କଲାବେଳେ ଫୋନ୍ରେ ଭିଡ଼ିଓ କଲ୍ କରିବାକୁ କହୁଥିଲେ ନିବେଦନ। ଅଧ୍ୟାପିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୋଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ତାଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 126(2), 75, 78(2), 351(2) ଲାଗୁ କରାଯାଇଛି। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟ ବୋଲଗଡ଼ରେ। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କର ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷଙ୍କର ମେସେଜ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜର ବାପା ମାଆଙ୍କୁ ଜଣାଇବା ପରେ ବାପା ବୋଲଗଡ଼ ଥାନାରେ ଏତଲା ଦେଇଥିଲେ। ଗତକାଲି ରାତିରେ ବୋଲଗଡ଼ ଆଇଆଇସି ଭୁବନେଶ୍ୱରରୁ ଗିରଫ କରି ବୋଲଗଡ଼ ଆଣିଥିଲେ। ଆଜି ଡାକ୍ତରୀ ମାଇନା କରାଇ ଖୋର୍ଦ୍ଧାକୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ କଫ୍ ସିରପ୍ ଚୋରା ଚାଲାଣ ଏବଂ ବ୍ୟବସାୟ ରୋକିବା ପାଇଁ ଓଡ଼ିଶା ପୋଲିସର କଠୋର ପଦକ୍ଷେପ। ଗତ କିଛି ଦିନ ମଧ୍ୟରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ କରାଯାଇ ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯିବା ସହିତ ଚୋରା ଚାଲାଣ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ପାଇଛି ପୋଲିସ। ମୋଟ 61ଟି ମାମଲା ରୁଜୁ କରାଯିବା ସହିତ ମୋଟ 73,181 ବୋତଲ ନିଶାଦ୍ରବ୍ୟ ମିଶ୍ରିତ କଫ୍ ସିରପ୍ ଜବତ କରାଯାଇଛି। ଏ କାରବାରରେ ସମ୍ପୃକ୍ତ 181 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏସ୍ଟିଏଫ୍ ଭୁବନେଶ୍ୱର ସର୍ବାଧିକ 26,658 ବୋତଲ କଫ୍ ସିରପ୍ ଜବତ କରି ଏହି ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସମ୍ବଲପୁର ଜିଲ୍ଲା ପୋଲିସ 13ଟି ମାମଲା ରୁଜୁ କରାଯାଇଥିବା ବେଳେ 19,909 8 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ବରଗଡ଼ ଜିଲ୍ଲା ପୋଲିସ 17ଟି ମାମଲା, 12,856 ବୋତଲ, ବଲାଙ୍ଗୀର 12ଟି ମାମଲାରେ 5468 ବୋତଲ ଜବତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ମାମଲା, 451 ବୋତଲ, ବୌଦ୍ଧ ଜିଲ୍ଲାରେ 4ଟି ମାମଲା ସହିତ 1886 ବୋତଲ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 3ଟି ମାମଲା ସହିତ 595 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଦାଦନର ବିକଳ ଚିତ୍ର, ପୁରା ଗାଁ ଜନଶୂନ୍ୟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ପୁରା ଗାଁରେ ତାଲା ଝୁଲୁଛି। ସାରୁଗାଁରେ 5000 ଅଧିକ ପରିବାର ବସବାସ କରନ୍ତି। ପୁରା ଗାଁ ଏବେ ଖାଲି। ଅଧିକାଂଶ ଲୋକ ଘରେ ତାଲା ଝୁଲୁଛି। ପାଖାପାଖି 70% ଘରେ ତାଲା ପଡ଼ିଛି। କାମଧନ୍ଦା ମିଳୁନଥିବାରୁ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ଏଠିକାର ଅଧିକାଂଶ ଲୋକ ବାହାର ରାଜ୍ୟକୁ ପଳାଇ ଯାଇଛନ୍ତି। କିଏ ମୁମ୍ବାଇ ତ କିଏ ସୁରତ, ପୁଣି କିଏ କୋଲକାତାରେ ଯାଇ ଦାଦନ ଖଟୁଛି। ଦୀର୍ଘ 35 ବର୍ଷ ପରେ ଗାଁ ଏବଂ ଘରକୁ ଫେରିଛି ହଜିଲା ପୁଅ। 35 ବର୍ଷ ତଳର ସେହି ରକ୍ତର ସମ୍ପର୍କକୁ ଆଜି ପାଖରେ ପାଇଗଲା ପରେ ପରିବାର ଆତ୍ମୀୟସ୍ୱଜନମାନଙ୍କ ମନରେ ଅସୁମାରୀ ଆନନ୍ଦ। ଗାଁରେ ଉତ୍ସବର ମାହୋଲ। ରୋଷଣୀ ଶୋଭାଯାତ୍ରାରେ ହଜିଲା ପୁଅକୁ ପାଛୋଟି ନେଉଛନ୍ତି ପରିବାର ଲୋକେ। ନାଚି ନାଚି ସ୍ୱାଗତ କରୁଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ଗାଁରେ। 15 ବର୍ଷ ବୟସରେ ଏହି ଜମରା ଗାଁର ବାବୁଲା ମଲ୍ଲିକ ନାବାଳକ ବାହାରକୁ କାମ କରିବାକୁ ଯାଏ ଆଉ ଫେରି ନଥିଲେ। ଏବେ 15 ବର୍ଷ ସେ ନାବାଳକ 35 ବର୍ଷ ପରେ ଗାଁକୁ ଫେରି ଆସିଛି। 50 ବର୍ଷ ହୋଇଗଲାଣି ବାବୁଲା। ଗାଁରେ ଦୁଇ ପୁଅ ସ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ବାବୁଲାଙ୍କୁ ଧରି ଜଣକ ପରେ ଜଣେ କୁଣ୍ଢେଇ କାନ୍ଦି ପକାଉଥିଲେ ଏବଂ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। କିଏ ବାବୁଲାକୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ, ହେଲେ କିଏ ବାବୁଲା ଘରେ ପହଞ୍ଚିବା ପରେ ବାପା ମାଙ୍କ ଛାତି ଆଉ ସବୁ ସମ୍ପର୍କକୁ ପାଇଥିଲା। ବାପା ମା ଆରପାରିକୁ ଚାଲିଯିବା ବାବୁଲାଙ୍କୁ ବହୁତ କଷ୍ଟ ଦେଇଥିଲା। ବାବୁଲାର ସେଦିନର କଥା ମନେ ପଡ଼ିଯାଇଥିଲା। 15 ବର୍ଷ ବୟସରେ ଘରର ଅଭାବ ଅନଟନ ପାଇଁ ଗାଁର କେତେକ ସାଙ୍ଗସାଥୀଙ୍କ ସହିତ କୋଲକାତା ଏବଂ ପରେ ମଧ୍ୟପ୍ରଦେଶ ଚାଲି ଯାଇଥିଲେ। ସେଠାରେ କିଛିଦିନ ରହିବା ପରେ ଏକ ସର୍କସ ଦଳରେ ଚାକିରି କରୁଥିଲେ। ଭାରତ ଏବଂ ଭାରତ ବାହାରକୁ ବାବୁଲା ସର୍କସ ଦଳ ସହିତ ଘୁରି ବୁଲୁଥିଲେ। ଏହାରି ଭିତରେ ନିଜର ପରିବାର ଲୋକଙ୍କୁ ଭୁଲି ଯାଇଥିଲେ। ସଂସଦର ଶୀତକାଳୀନ ଅଧିବେଶନରେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଅମିତ ଶାହ। ସେ କହିଛନ୍ତି, ଏସ୍ଆଇଆର୍ ନାଁରେ ମିଛ ପ୍ରଚାର କରାଯାଉଛି। ଏସ୍ଆଇଆର୍ ହେଉଛି ମତଦାତା ସୂଚୀର ଶୁଦ୍ଧିକରଣ। ଏହାକୁ ନେଇ କେତେକ ଦଳକୁ ଅସୁବିଧା ହେଉଛି, କାରଣ ସେମାନଙ୍କୁ ଦେଶର ଲୋକମାନେ ଭୋଟ ଦେଉନାହାନ୍ତି। ସେମାନେ ବିଦେଶୀ ଭୋଟ ପାଇଁ ସନ୍ତୁଷ୍ଟ ଅଛନ୍ତି। ଶାହ କହିଛନ୍ତି ଯେ ଏସ୍ଆଇଆର୍ ଅର୍ଥ ହେଉଛି ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ଭୋଟର ତାଲିକାକୁ ସେମାନଙ୍କ ନାଁ କଟିଯିବ, ମତଦାତାଙ୍କର ନାଁ ଯୋଡ଼ି ହୋଇଯିବା ନୁହେଁ। ଆଉ ଯେଉଁମାନେ ବିଦେଶୀ ନାଗରିକ ସେମାନଙ୍କୁ ଖୋଜି ଖୋଜି ଡିଲିଟ୍ କରାଯିବ। ସେହିପରି ନେହେରୁ ଏବଂ ଇନ୍ଦିରା ଗାନ୍ଧୀ ଭୋଟ ଚୋରି କରୁଥିଲେ ବୋଲି କହିଛନ୍ତି ଅମିତ ଶାହ। ଗୋଆରେ ଭୟାବହ ଅଗ୍ନିକାଣ୍ଡ ପରେ ପୁରୀରେ ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। ପୁରୀରେ 60% ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୌର ସଂସ୍ଥା ଓ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁଧ୍ୟାନ କରିବା ପରେ ହୋଟେଲଗୁଡ଼ିକୁ ନୋଟିସ୍ ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ହୋଟେଲ ଆପାର୍ଟମେଣ୍ଟ ନିର୍ମାଣ ପୂର୍ବରୁ ପ୍ଲାନ୍ ନେବା ଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା ବାଧ୍ୟତାମୂଳକ ରହିଛି। ହେଲେ ଫାୟାର ଅଫିସରଙ୍କଠାରୁ ଏନ୍ଓସି ଆଣିବା ବେଳେ ଅଣ୍ଡରଟେକିଂ ଲେଖନ୍ତି, ହେଲେ କରନ୍ତି ନାହିଁ। ଯାହାଫଳରେ ଅଗ୍ନିଶମ ବ୍ୟବସ୍ଥା ଇନଷ୍ଟଲ୍ ଅଛି, କିନ୍ତୁ ପ୍ରମାଣପତ୍ର ପାଇଁ ମାନଦଣ୍ଡ ହାତେଇ ନାହାନ୍ତି ହୋଟେଲ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ହୋଟେଲଗୁଡ଼ିକୁ ଗୋଟିଏ ମାସ ମଧ୍ୟରେ ମାନଦଣ୍ଡ ହାସଲ କରିବାକୁ ଦିଆଯାଇଛି ଡେଡଲାଇନ୍। ପିକେଡିଏ, ମ୍ୟୁନିସିପାଲିଟି, ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଜାରି ରହିଛି ଚଢ଼ାଉ। ଜାନୁଆରୀ 2025ରୁ ଅଗ୍ନି ନିରାପତ୍ତା ପ୍ରମାଣ ହାସଲ କରିବା ପାଇଁ ସବୁ ହୋଟେଲକୁ ଦିଆଯାଇଛି ନୋଟିସ୍। ଜାନୁଆରୀରେ 97ଟି ହୋଟେଲର ପ୍ରମାଣପତ୍ର ନଥିଲା। ଏବେ ଆହୁରି 33 ହୋଟେଲ ବାକି ଅଛନ୍ତି। ପ୍ରଶାସନ ବିନା ସ୍ୱୀକୃତିରେ ଶହ ଶହ ଲଜ୍ ପର୍ଯ୍ୟଟକଙ୍କର ବୁକିଂ ରଖୁଛନ୍ତି। ପ୍ରଶାସନ ପାଖରେ ଖବର ନଥିବାରୁ କୌଣସି ଗୋଟିଏ ହେଲେ ଲଜିଂରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ପ୍ରଶାସନ ହିସାବ ଅନୁସାରେ ପୁରୀରେ 1200 ହୋଟେଲ ଓ ଲଜ୍ ଅଛି, କିନ୍ତୁ ବାସ୍ତବରେ ଏହାର ସଂଖ୍ୟା 1500 ହେବ ବୋଲି କୁହାଯାଉଛି। ହେଲେ ଜିଲ୍ଲାପାଳ କହିଛନ୍ତି, ପିକେଡିଏ ମାଧ୍ୟମରେ ଜଣାପଡ଼ିବ କେଉଁ ଲଜ୍ ପଞ୍ଜୀକୃତ, କେଉଁ ଲଜ୍ ପଞ୍ଜୀକୃତ ହୋଇନାହିଁ। ସମସ୍ତଙ୍କ ପାଖକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବାଧ୍ୟତାମୂଳକ ବୋଲି ନୋଟିସ୍ ଯାଇଛି। ପ୍ରମାଣପତ୍ର ନ ଆଣିଲେ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅତୀତରେ ପୁରୀ ବଡ଼ଦାଣ୍ଡରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ଘଟଣା ହେଉ ଅବା ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟଣା, ଅଘଟଣ ଏଡ଼ାଇବା ପାଇଁ ପୁରୀର ପ୍ରତି ହୋଟେଲ ଲଜ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା ନିହାତି ଜରୁରୀ।